ଆଜି ସବୁଠାରୁ ଛୋଟ ଦିନ, ରାତି ହେବ ଲମ୍ବା। ଭୁବନେଶ୍ବରରେ ଦିନର ଲମ୍ବ ପ୍ରାୟ 10 ଘଣ୍ଟା 54 ମିନିଟ୍ 24 ସେକେଣ୍ଡ ରହିବ, ଆଉ ଦୀର୍ଘତମ ରାତି ପ୍ରାୟ 13 ଘଣ୍ଟା 5 ମିନିଟ୍ 36 ସେକେଣ୍ଡ ରହିବ। ଏନେଇ ସୂଚନା ଦେଇଛନ୍ତି ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ। ପ୍ରାୟତଃ ଭୁବନେଶ୍ବରରେ ଡିସେମ୍ବର 15ରୁ 27 ତାରିଖ ପର୍ଯ୍ୟନ୍ତ ପ୍ରାୟ 12 ଦିନ ଧରି ଦିନର ଲମ୍ବ 10 ଘଣ୍ଟା 54 ମିନିଟ୍ ଏବଂ ରାତି ପ୍ରାୟ 13 ଘଣ୍ଟା 5 ମିନିଟ୍ ହୋଇଥାଏ। ଆଜି ସୁନ୍ଦରଗଡ଼ରେ ଦିନ 10 ଘଣ୍ଟା 47 ମିନିଟ୍ ଏବଂ ମାଲକାନଗିରିରେ ଦିନର ଲମ୍ବା 11 ଘଣ୍ଟା 1 ମିନିଟ୍ ରହିବ। ସେହିପରି ଦିଲ୍ଲୀ ଓ କନ୍ୟାକୁମାରୀରେ ଦିନର ଲମ୍ବା ଯଥାକ୍ରମେ 10 ଘଣ୍ଟା 19 ମିନିଟ୍ ଏବଂ 11 ଘଣ୍ଟା 39 ମିନିଟ୍ ରହିବ। ପ୍ରତିବର୍ଷ ଡିସେମ୍ବର 22ରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ହୋଇଥାଏ। ତେବେ ଦିନ ଯଦି ଦେଖିବା, ଆଜି ସବୁଠାରୁ ଛୋଟ ଦିନ ରହିବ, ରାତି କିନ୍ତୁ ଲମ୍ବା ରହିବ। ଭୁବନେଶ୍ୱରରେ ଦିନର ଲମ୍ବ ଯଦି ଦେଖିବା ପ୍ରାୟ 10 ଘଣ୍ଟା 54 ମିନିଟ୍ 24 ସେକେଣ୍ଡ ରହିବ, ଆଉ ଦୀର୍ଘତମ ରାତି ପ୍ରାୟ 13 ଘଣ୍ଟା 5 ମିନିଟ୍ 36 ସେକେଣ୍ଡ ରହିବ। ଏ ସୂଚନା ଦେଇଛନ୍ତି ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ। ପ୍ରାୟତଃ ଭୁବନେଶ୍ୱରରେ ଡିସେମ୍ବର 15ରୁ 27 ତାରିଖ ପର୍ଯ୍ୟନ୍ତ 12 ଦିନ ଧରି ଦିନର ଲମ୍ବ 10 ଘଣ୍ଟା 54 ମିନିଟ୍ ରହିଥାଏ ଏବଂ ରାତି ପ୍ରାୟ 13 ଘଣ୍ଟା 5 ମିନିଟ୍ ରହିଥାଏ। କିନ୍ତୁ ଆଜି ସବୁଠାରୁ ଛୋଟ ଦିନ ରହିବ। ଆଜି ସୁନ୍ଦରଗଡ଼ରେ ଯଦି ଦେଖିବା ଦିନ 10 ଘଣ୍ଟା 47 ମିନିଟ୍ ଏବଂ ମାଲକାନଗିରିରେ ଦିନର ଲମ୍ବା 11 ଘଣ୍ଟା 1 ମିନିଟ୍ ରହିବ ସର୍ବାଧିକ। ସେହିପରି ଦିଲ୍ଲୀ ଏବଂ କନ୍ୟାକୁମାରୀରେ ଦିନର ଲମ୍ବା ଯଥାକ୍ରମେ 10 ଘଣ୍ଟା 19 ମିନିଟ୍ ଏବଂ 11 ଘଣ୍ଟା 39 ମିନିଟ୍ ରହିବ। ପ୍ରତିବର୍ଷ ଡିସେମ୍ବର 22ରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ହୋଇଥାଏ। ତେବେ ଆଜି ବର୍ଷର ସବୁଠାରୁ ଛୋଟ ଦିନ। ତେବେ ଆଜି ବର୍ଷର ସବୁଠାରୁ ଛୋଟ ଦିନ, ରାତି କିନ୍ତୁ ଲମ୍ବା ରହିବ। ଭୁବନେଶ୍ୱରରେ ଦିନର ଲମ୍ବା ଯଦି ଦେଖିବା ପ୍ରାୟ 10 ଘଣ୍ଟା 54 ମିନିଟ୍ 24 ସେକେଣ୍ଡର ରହିବ, ଆଉ ଦୀର୍ଘତମ ରାତି କଥା ଯଦି ଆମେ ଦେଖିବା ଆଜି ପ୍ରାୟ 13 ଘଣ୍ଟା 5 ମିନିଟ୍ 36 ସେକେଣ୍ଡର ହେବ। ଏନେଇ ଯାହା ସୂଚନା ଦେଇଛନ୍ତି ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ। ପ୍ରାୟତଃ ଭୁବନେଶ୍ୱରରେ ଯଦି ଦେଖିବା ଡିସେମ୍ବର 15ରୁ 27 ତାରିଖ 12 ଦିନ ଧରି ଦିନର ଲମ୍ବ 10 ଘଣ୍ଟା 54 ମିନିଟ୍ ରହିଥାଏ ଏବଂ ରାତି ପ୍ରାୟ 13 ଘଣ୍ଟା 5 ମିନିଟ୍ ରହିଥାଏ। ତେବେ ଆଜି ସୁନ୍ଦରଗଡ଼ରେ ଦିନ 10 ଘଣ୍ଟା 47 ମିନିଟ୍ ଏବଂ ମାଲକାନଗିରିରେ ଦିନର ଲମ୍ବା 11 ଘଣ୍ଟା 1 ମିନିଟ୍ ରହିବ।